ବିଭୀଷଣ ମହାରାଜ କହିଲେ, କ'ଣ ପାଇଁ ଆସିଛ? ନା, ଆପଣଙ୍କୁ ଆମେ ବନ୍ଦୀ କରି ନେବୁ, ମହାରାଜ ଆମକୁ ନିର୍ଦ୍ଦେଶ ଯେ ଆମ ରାଜ୍ୟରେ ନେବ, ମହାରାଜ ତାକୁ ଦଣ୍ଡିତ କରିବେ ମୃତ୍ୟୁ ଦଣ୍ଡରେ। ବିଭୀଷଣ ମହାରାଜ କହିଲେ, ମୁଁ କାଲି ଥିଲି, ମୋ ଘରେ ଥିଲି, ଏକଥା ବି ଶୁଣିଛି। ଯଦି ମହାରାଜଙ୍କର ଏଇ ଇଚ୍ଛା, ପ୍ରଭୁଙ୍କ ନାମ ନେଇ ପ୍ରଚଣ୍ଡ ରାଗରେ ତାଙ୍କୁ ଚାହିଁଲେ ଆଉ କହିଲେ, ତୁ ମୋର ଭାଇ ହେଇକି କେମିତି ମୋର ଶତ୍ରୁ ହେଇପାରିଲୁ? ମୋ ଶତ୍ରୁ ସହିତ କେମିତି ହାତ ମିଳେଇଲୁ? ମୋ ଶତ୍ରୁର ନାମକୁ କେମିତି ତୋ ତୁଣ୍ଡରେ ଉଚ୍ଚାରଣ କଲୁ? ଆଜିଠାରୁ ତୁ ମୋର ଭାଇ ନୁହଁ, ଆଜିଠାରୁ ତୁ ମୋର କେହି ନୁହଁ। କାହିଁକି ନା ଆଜି ମୁଁ ତୋତେ ମୃତ୍ୟୁ ଦଣ୍ଡରେ ଦଣ୍ଡିତ ଦେବି, ମୁଁ ତୋତେ ଆଜି ଶୂଳିରେ ବସେଇବି। ସୁନ୍ଦର ଭାବ ମଧ୍ୟ ତିଆରି। ଯେ ସଦାସର୍ବଦା ହୃଦୟ ତାପରେ ମହାପ୍ରଭୁ ତାଙ୍କର ଚାରିପାଖରେ ବିରାଜମାନ କରିଥାନ୍ତି, ସୁଖରେ ଦୁଃଖରେ ହଉ, ଭଲରେ ହଉ, କୌଣସି ଭାବ ବିନୋଦିଆ ମହାପ୍ରଭୁ ତାଙ୍କର ଉପାସନାର ଦେଖା ଦେଇଥାନ୍ତି। ତେଣୁ ଭକ୍ତ ଆଉ ଭଗବାନ।
ଆପଣଙ୍କର ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ପତିତପାବନ। ମୁଁ ଦିବ୍ୟ ସିଂ ପଣ୍ଡା, ଆମର ବଡ଼ଗଡ଼ ଶ୍ରୀ ପତିତପାବନ ଦେବଙ୍କର ସେବାୟତ। ଏବଂ ଆଜି ହେଉଛି ପବିତ୍ର ବାହୁଡ଼ା। ଆଜି ନବଦିନାତ୍ମକ ରଥଯାତ୍ରାର ଅନ୍ତିମ ଦିବସ। ଜଗନ୍ନାଥ ନିଜର ରଥରେ, ନନ୍ଦିଘୋଷ ରଥରେ, ମା ସୁଭଦ୍ରିକା ଦର୍ପଦଳନ ଏବଂ ବଡ଼ ଠାକୁର ଶ୍ରୀ ବଳଦେବ ନିଜ ତାଳଧ୍ୱଜ ରଥରେ ପୁନର୍ବାର ସିଂହଦ୍ୱାର ସାମନାରେ ଯାଇକି ଅଧିଷ୍ଠିତ ହୋଇଛନ୍ତି। ଆମର ବଡ଼ଗଡ଼ରେ ତ ରଥଯାତ୍ରାର କୌଣସି ପରମ୍ପରା ନାହିଁ, କିନ୍ତୁ ଆଜି ଆମର ଏଠାରେ ଗୋଟେ ନିଆରା ପରମ୍ପରା ରହିଛି, ଯେଉଁଟାରେ କି ଆମର ଏଇ ବାହୁଡ଼ା ଯାତ୍ରା ଏଠି ପରିଚାଳନା କରାଯାଉଛି, ଗ୍ରାମବାସୀଙ୍କ ତରଫରୁ କରାଯାଉଛି। ଏବଂ ଦେଖିପାରିବେ, ଶ୍ରୀ ପତିତପାବନ ବିଜେ ଅଛନ୍ତି, ଆମର ସିଂହାସନରେ ବିଜେ ଅଛନ୍ତି ଏବଂ ଏଠାରେ ଆମର ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି ଆଜିର ପବିତ୍ର ଦିବସରେ। ଆଉ ଗ୍ରାମବାସୀଙ୍କ ତରଫରୁ ଏହି ସମସ୍ତ ଆୟୋଜନ କରାହେଇଛି ଏବଂ ଆଗାମୀ ଦିନରେ ଏଇ ସଂସ୍ଥା କିପରି ଭାବରେ ଆହୁରି ଆଗକୁ ବଢ଼ିବ, ଆହୁରି ସମସ୍ତ ଲୋକଲୋଚନରେ ଆସିବ ଏବଂ ବଡ଼ଗଡ଼ ପତିତପାବନ ଦେବଙ୍କର କିପରି ଭାବରେ ଆହୁରି ଚର୍ଚ୍ଚା ପରିସରକୁ ଆମେ ଆଣିପାରିବା, ସେ ବିଷୟରେ ଆମର ଆପଣମାନଙ୍କ ସହଯୋଗ ଦରକାର। ଆଉ ଆମର ମଧ୍ୟ ସହଯୋଗ ଜାରି ରହିଛି। ଜୟ ଜଗନ୍ନାଥ।
ମୋର ମାନେ ଅଜୟ କୁମାର ସାମନ୍ତରାୟ, ବଡ଼ଗଡ଼।
ଆଜି ପ୍ରଭୁଙ୍କର ଘର ବାହୁଡ଼ା ହେଉଛି। ପ୍ରଭୁ 9 ଦିନ ଧରି ବୁଲିବା ପାଇଁ ଯାଇଥିଲେ ମାଉସୀ ଘର, ଆଜି ଘର ବାହୁଡ଼ା ହେଉଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଏଠି ଏତେ ସୁନ୍ଦର ଭଜନ କାର୍ଯ୍ୟକ୍ରମ ହେଉଛି। କ'ଣ କହିବେ ସେ ବିଷୟରେ?
ତ ଠାକୁରଙ୍କ ଇଚ୍ଛା, ସେ ତାଙ୍କ ଇଚ୍ଛାରେ 5-7 ବର୍ଷ ହେଲା ବାହୁଡ଼ା କରି ଆସୁଛୁ ବଡ଼ଗଡ଼ ଗ୍ରାମରେ। ଆଉ ଇଏ କ'ଣ ଠାକୁର ତାଙ୍କ ଯାହା ତାଙ୍କ ଇଚ୍ଛା, ସେଇ ଅନୁସାରେ ଚାଲିଛି, ଆଗକୁ ଚାଲିବ ଏମିତି। ଏଇଟା ଗାଁର ଅନୁଷ୍ଠାନ, ସେ ଗାଁର ପରମ୍ପରା ଗୋଟେ, ସେ ଅନୁସାରେ ବାହୁଡ଼ା ତ ସାରା ସଂସାର ଜିନିଷ, ସେଥିପାଇଁ ଆମେ ବି ତାକୁ ପାଳନ କରୁଛୁ। ଆଉ
ଆଜି ବହୁତ ଭକ୍ତଙ୍କର ସମାଗମ ହେଇଥିଲା। ପାଖାପାଖି କେତେ ଭକ୍ତ ଆସନ୍ତି ଗ୍ରାମର ଯେଉଁମାନେ ଏଠି ପ୍ରସାଦ ସେବନ କରନ୍ତି?
ପ୍ରାୟ 15-16 ହଜାର ଖଣ୍ଡେ
ଲୋକ ଆସନ୍ତି ଗାଁର ଗ୍ରାମବାସୀ, ସମସ୍ତେ ଗ୍ରାମବାସୀ, ବାହାର ଲୋକ ଗ୍ରାମ।
ପ୍ରାୟ କେତେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା?
5-7 ହଜାର।
500 ଲୋକ ପାଇଁ ହୁଏ। ଆଉ
ଧନ୍ୟବାଦ।
ବାହୁଡ଼ା ଦଶମୀ ଏଇ ଦିନରେ ପ୍ରତ୍ୟେକ ବର୍ଷ, ଆଜକୁ 7ରୁ 8 ବର୍ଷ ହେଇଗଲା ଏ କାର୍ଯ୍ୟକ୍ରମ ଚାଲୁଅଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଚାଲୁ ରହିବ। ଇଏ ମହାପ୍ରଭୁଙ୍କର ଅଶେଷ ଇଚ୍ଛା ଏବଂ ଅନୁକମ୍ପା, ତାହାଙ୍କ ଦୟାରେ ଆଜି ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଲାଇଟ୍ଟାକୁ ପଛପଟ ଲାଇଟ୍ଟାକୁ କାଟେ
ପ୍ରତିବର୍ଷ ସମସ୍ତଙ୍କର କୃପା ରହୁ, ଏ ଗ୍ରାମବାସୀଙ୍କର କୃପା ରହୁ। ମହାପ୍ରଭୁଙ୍କର ପ୍ରତି ବାହୁଡ଼ା ଦଶମୀ ଦିନ ଏଇଭଳି ଭଜନ କୀର୍ତ୍ତନ ଏବଂ ପ୍ରସାଦ ସେବନ ଚାଲିଥାଉ ଏବଂ ଏତିକି ଜଗନ୍ନାଥ ମହାପ୍ରଭୁ ଏବଂ ଆମର ଏ ବରଗଡ଼ ଗ୍ରାମର ଇଷ୍ଟଦେବ ପତିତପାବନ ଦେବଙ୍କ ପାଇଁ ଏତିକି ଗୁହାରି, ତାଙ୍କରି ପାଦ ତଳେ ଅଶେଷ କୋଟି ପ୍ରଣାମ ଜଣାଇ ଆପଣମାନଙ୍କୁ ଏତିକି କହୁଅଛି ଯେ ଜୟ ଜଗନ୍ନାଥ।
ନମସ୍କାର, ମୂର୍ଚ୍ଛନା ଭଜନ ସନ୍ଧ୍ୟା ପରିବାରର ପରିଚାଳକ ବିଭୁ ପ୍ରସାଦ।
କ'ଣ ଆଜି ଏଠି କାର୍ଯ୍ୟକ୍ରମ କ'ଣ ଥିଲା, ଆପଣ ଆସିଥିଲେ?
ଆଜି ବାହୁଡ଼ା ତିଥି ଅବସରରେ ପତିତ ପାବନ ମନ୍ଦିର ପ୍ରାଙ୍ଗଣରେ ସୁନ୍ଦର ବଡ଼ଗଡ଼ ପତିତ ପାବନ ମନ୍ଦିର ପ୍ରାଙ୍ଗଣରେ ସୁନ୍ଦର କାର୍ଯ୍ୟକ୍ରମ, ଯାହା ବହୁତ ଖୁସି ଲାଗୁଛି।
କୋଉ ଜାଗା?
ଏ ପରିବେଶ ଠାକୁରଙ୍କର, ଆମେ ତ ଧନ୍ୟ ହେଇଗଲୁ।
କଥାରେ ଅଛି, ଯାହା କଣ୍ଠରେ କେବେ ସରସ୍ୱତୀ ବିଜେ କରିନାହାନ୍ତି, ସେ କେବେ ସଙ୍ଗୀତ ଗାଇପାରେ ନାହିଁ। ଆଜି ଆପଣ ସରସ୍ୱତୀଙ୍କୁ ମଧ୍ୟ ଆଜି ସମସ୍ତଙ୍କ ସାମ୍ନାରେ ପ୍ରକଟ କଲେ ଏବଂ ଜଗନ୍ନାଥ ମଧ୍ୟ ନାମ ସ୍ମରଣ କଲେ। କେତେ ଖୁସି ଅଛନ୍ତି ଏବଂ ଆପଣଙ୍କର ଯେଉଁ ଟିମ୍ ଅଛନ୍ତି, କେତେ ଖୁସି ଅଛନ୍ତି ସମସ୍ତେ?
ବହୁତ ଖୁସି।
ଇଏ ହେଉଛି ମାଆଙ୍କର ଆଶୀର୍ବାଦ। ଠାକୁରଙ୍କର ଆଶୀର୍ବାଦ ନହେଲେ ମାନେ ଆମେ ଗାଇପାରିବୁନି। ବହୁତ ଖୁସି।
ଧନ୍ୟବାଦ।